ବଲାଙ୍ଗିର ଜିଲ୍ଲା ସଇଁତଳା ତହସିଲଠାରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ବଲାଙ୍ଗିର ବ୍ଲକ ଶାଖା ତରଫରୁ ଆଦିବାସୀଙ୍କ ଜଙ୍ଗଲ ଜମି, ଆଦିବାସୀଙ୍କୁ ହିନ୍ଦୁକରଣ ବନ୍ଦ କରିବା, 5ମ ଅନୁଛେଦ ଲାଗୁ କରିବା, ଆଗାମୀ ଜନଗଣନାରେ ଆଦିବାସୀଙ୍କ ପାଇଁ ଅଲଗା ଧର୍ମ କୋଡ୍ ବ୍ୟବହାର କରିବା ଇତ୍ୟାଦି 18 ଦଫା ଦାବିନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାର ସଇଁତଳାଙ୍କ ଅନୁପସ୍ଥିତିରେ ବରିଷ୍ଠ କିରାଣୀଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ବଲାଙ୍ଗିର ଜିଲ୍ଲା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ସଭାପତି ଶ୍ରୀଯୁକ୍ତ ଖୁସିରାମ ଜାନି, ଶ୍ରୀ ରାଜେନ୍ଦ୍ର ଭୋଇ, ଛାତ୍ର ସଂଘ ସଭାପତି ଶ୍ରୀ ସୁଶାନ୍ତ ଭୋଇ, ବେରୋଜଗାର ମୋର୍ଚ୍ଚା ସଭାପତି ବାସୁଦେବ ପ୍ରଧାନୀ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆଦିବାସୀଙ୍କର ବିଭିନ୍ନ ସମସ୍ୟା, ଯେନ୍ଟାକି ଆଦିବାସୀକେ ବର୍ତ୍ତମାନ ବିଭିନ୍ନ ସରକାର, ମନୁବାଦୀ ସରକାରମାନେ ହିନ୍ଦୁ ନାଁରେ ତାକେ ବିଭାଜିତ କରବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ଆଦିବାସୀ ଅନାଧିକାରରୁ ତାର୍ ଧର୍ମ ସ୍ୱତନ୍ତ୍ର ଧର୍ମ ଅଛେ, ସେଟା ଟୋଟାଲି ହିନ୍ଦୁ ଧର୍ମ ନାଇଁ। ସେ ତାର୍ ସାଙ୍ଗେ ସାଙ୍ଗେ ଆଦିବାସୀକେ ଯିଏକି ଇ ଦେଶର ମାନେ ମୂଲ୍ୟବାସୀ ଲୋକ, ଇ ଦେଶର ପ୍ରକୃତ ବାସିନ୍ଦା ଲୋକ, ତାକେ ଆଜି ମାନେ ଆପଣଙ୍କର ଆତଙ୍କବାଦୀ ହେଲା କି ଆପଣଙ୍କର ନକ୍ସଲାଇଟ୍ ହେଲା, ଇ ନାଁରେ ତାଙ୍କେ ମାନେ ସେ ଆଦିବାସୀ ଲୋକକେ ନେଇକରି ଏକା ମାନେ ହତ୍ୟା କରାଯାଉଛି। ଆଦିବାସୀର ଜମି ଆମେ କହୁଛୁ, ଆମର ଜଳ, ଜମି, ଜଙ୍ଗଲ ଆମର ସମ୍ବିଧାନରେ ପ୍ରୋଭିଜନ୍ ଅଛେ। ମାନେ ଆପଣଙ୍କର ଆର୍ଟିକଲ୍ 5, 6 ଅନୁସାରେ ବି ଆମେ ଦେଖ୍ମା, ତାହେଲେ ତାକେ ବି ସେ ଆର୍ଟିକଲ୍ରୁ ବି ଆମକେ ଦୂରେଇ ରଖାଯାଉଛି। ଯେନ୍ଟାକି ଆପଣ ଦେଖିଥିବେ, କଳାହାଣ୍ଡି ମୁଖାଗୁଡ଼ାରେ ଲକଡାଉନ୍ ଭିତରେ 12ଟା ପରିବାର, ଆଦିବାସୀ ପରିବାରକେ ଜଙ୍ଗଲରୁ ବିତାଡ଼ିତ କରାଗଲା। ଆପଣଙ୍କର ଦେଖିଥିବେ କି ଲୋଇସିଙ୍ଗା ପାଖେ ଦୁଇଟା ଆଦିବାସୀ ପରିବାରକେ ବିତାଡ଼ିତ କରାଯାଉଛି। ତାର ସଙ୍ଗେ ସଙ୍ଗେ ମାନେ ଏବେ ଗୋଟେ ମାନେ ଭାରତ ସରକାର ବିଲ୍ଟା ଆଣିଛନ୍ ଯେ କି ରାମ ବନଗମନ ବୋଲିକିରି, ଯେନ୍ଟାକି ସେ ଜଙ୍ଗଲ ଭିତରୁ ଆଦିବାସୀ ଯେନ୍ ଅଛନ୍ ତାକେ ହିନ୍ଦୁକରଣ କରବାର ଯୋଜନା ଚାଲିଛି।
ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।